ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିଲେ ଆମର ପ୍ରସେସନ୍, ଆମର ପଡ଼ାର ପ୍ରସେସନ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ଆହାଦେ ଏକା ଇହାଦେ ବେଲେ 5:30କେ ଏକା ଘରକେ ଆଇଛେ। ଆଉ ଜାଣା ବି ଟିକେ ରହୁଛେ ଭିଡ଼ିଓ ବନେଇଥିଲି, କିନ୍ତୁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ମୋତେ ବହୁତ ଭଲ ଲାଗଲା। ଆଉ ନାଚି ତ ପୁରା ଧୁରକୁଟା ଧୁମ୍ ପୁରା କିନି କାଁ କଥନ୍ କି ପେନ୍ ବର୍ଷା କାଣା ଧୁଇଲ ଉଠାବେ, ଲେକିନ୍ କିନି ପେନ୍ ବର୍ଷି ନେଲା ଟିକେ ମଜା ନେଲା, ଫିର୍ ବି ଭଲ ଲାଗଲା। ଆଉ ଏନ୍ତା ନାଚୁଛନ୍ ଯେ କହନ, ପୁରା କମାଲ କରିଦେଲେ ନାଚି। ଆଉ ବହୁତ ଭଲ ଲାଗଲା ପ୍ରସେସନ୍ ଦେଖି ଯାଇଥିଲି ଯେ। ଆଉ ଏଇଟା ଗୋଟେ କେଁ ଅଭ୍ୟାସ ହେଇଗଲାଣି, ମୁଇଁ କାନ୍କେ ଟିକେ ନାଇଁ କୁତରେଇ ହେଲେ କିନି ମୋର୍ ମୁଡ଼ଟା ପୁରା ଦୁଖାଲା ବେଲେ ଲାଗୁଥିସି, ଲେକିନ୍ କାନ୍ ଏନ୍ତା ନାଇଁ କୁତରେଇ ହେବାର କଥା ହେଲେ କାଁ କର୍ମି କହୁନ୍। ଏଇଟା ଟିକେ ଅଭ୍ୟାସ ହେଇଯାଇ, ଏଇ ଅଭ୍ୟାସଟା ଭଲ୍ ନାଇଁସେ। ଆଉ ମୋତେ ବହୁତ ଭଲ ଲାଗଲା ପ୍ରସେସନ୍ ଦେଖି ଯାଇଥିଲି ଯେ। ଆଉ କେତେ ଭିଡ଼, ଆଉ ସମସ୍ତେ ଏକା ଦେଖି ଯାଇଥିଲେ ଆଉ ଭଲ ଭଲ ନାଚିଲେ। ଆଉ ସମକିରର ଏକତା ଥି ଦେଖ କେତେ ସୁନ୍ଦର ଗଣେଶ ପୂଜା କଲେ, ପ୍ରସେସନ୍ କଲେ, ସବୁ କିଛି ପୁରା ଭଲ୍ ଭଲସେ ପଟଲା, କିଛି ଡିଷ୍ଟର୍ବ ନାଇଁ ହେଇକି, କିଛି ଗାଲି ଝଗଡ଼ା ନାଇଁ, ସବୁ ଭଲ୍ ହେଇକରି ପଟଲା। ଆଉ ମୁଇଁ କିନି ଘରକେ ଆସିଲା ପରେ ପେନ୍ ପୁରା ଝୋ ଝୋ ବର୍ଷୁଥିଲା। ଆଉ ଇଆଡ଼େ କିନି ସବୁ କପଡ଼ା ଦେଖ, ପଛାଡ଼େ ଯେନ୍ ଘଟେ ରଖେ ସବୁ କପଡ଼ା ଏଇଟା ଗଦେଇ କରି ରଖିଛେ। ନାଇଁ ଚଉତି ବାର ଅଧା ଭିଜି ଯାଇଛେ, ଅଧା ଶୁଖା ଅଛେ, ଟାଟି ଟୁଟା ଅଧା ଦେମି ଶୁଖାବାର୍ ଲାଗି। ଆଉ ତାରପରେ କିନି ରନ୍ଧା ବଢ଼ା କରି ମୁଇଁ ଭାତ ଗୁଡ଼ା ଦୁ ରାନ୍ଧମି। ଆଉ ତାପରେ କହୁଛନ୍ ଯେ ମାଂସ ଟିକେ ଆନମା ବୋଲିକରି, ବେଲେ ସେଟା ରାନ୍ଧମି। କେତେବେଲେ ଆନବି କି ଜାନେ, ହେନ୍ତା କରସନ୍ ନାଇଁ କାଇଁ ମସଲା ବାଟି କରି ଜୁଗିଥିସି ବିଲେଇ, ସତ୍ କହୁଛେ, ବିଲେଇ ଯେନ୍ତା ମାଂସକେ ଜୁଗିଥିସି, ମୁଇଁ ବି ଇଟା ବିଲେଇ ଶଙ୍କୁନି ମାଂସକେ ଜୁଗିଥିସି କେତେବେଲେ ଆନବେ ବୋଲିକରି। ଆଉ ବୁଢ଼ୀ ଘରକେ ଦେଖି ଯାଇଥିଲି, ଆମର ବୁଢ଼ୀ ଘରକେ। ଆଉ ପେନ୍ ଯେନ୍ତା ବର୍ଷୁଛେ ଯେ କିନି ତାର ସବୁ ଖପର କିନି ହନୁମାନ ଡେଗି ନେଇଛନ୍ ବେଲେ କିନି ଭାଙ୍ଗି ଯାଇଛେ, ବେଲେ ସବୁ ପୁରା ଦୂର ଦୂର ପେନ୍ ଗଲୁଛେ ଆଉ ସବୁ ଆଡ଼କେ ଭିଜି ଯାଇଛେ ବୁଢ଼ୀଟା। ଆଉ ସେଟା ମତେ ଦେଖଉଥିଲା, ଆଉ କେନ୍କେ ଯିମି, କେନ ରହେମି, ତମେ ତ ମରିଗଲେ ଭଲ ହେତା ବୋଲିକରି କହୁଥିଲା। ହେନ୍ତା ବଲସି ଆଉ ଗାଲି ଦଉଥିସି ନା ବୁଢ଼ୀ। ଏଇଟା ନାଇଁ ପୁଛି ଯେ କିନି ଏଇଟା କଲର୍ ଲାଗି ଯାଇଛେ, ପୁଛିବି ପୁଛିବି ବୋଇଲେ ସେ ନୂଆଖାଇ ତିହାର ବଜକା ସରିଗଲା, ଆର୍ କେବେ ପୁଛି ନାଇଁ ପାରିଲି। ଆଉ ନୂଆଖାଇ ଦିନ ମଜା ନାଇଁ ଲାଗଲା, ସତ୍ କହିମା ଭାଇ, ମୋ ନୂଆଖାଇ ଦିନଟା କିନି ଖାସ୍ ନାଇଁ ଲାଗଲା। ପେନ୍ ଯେନ୍ତା ବର୍ଷିଲା ଯେ କହନି ନା, ଧୁରକୁଟା ଧୁମ୍ ପେନ୍ ବର୍ଷିଲା, କାହିଁକି ଘରକେ କିଏ ଯାଇ ନାଇଁ ପାରିଲେ, ଯାହା ରନ୍ଧା ବଢ଼ା ହେଇଥିଲା ଘରେ ଘରେ ଖାଇଲେ ଆଉ ତୁମ କରିଥିଲେ। ଏଇଥର ପୁରା ପ୍ରସେସନ୍କେ ବି ପେନ୍ ବର୍ଷିଲା ଆଉ ନୂଆଖାଇକେ ବି ପେନ୍ ବର୍ଷିଲା। ଏଇଟା ପୁରା ତାମାନେ ଟିଆ ଧରିଥିଲା, ଏଇଟା କାଁ କହୁଛନ୍ କି ତାମାନେ ପେନ୍ ବର୍ଷିମି ବୋଲି କରି ଟିଆ ମାରିଥିଲା ବେଲେ ଲାଗୁଛି। ଆଉ କାଣା କହିମି, ଝ କଥା କହିନି ଟିକେ କବାର୍ କଥା ବି କରସି। ଦେଖ ଅନ୍ଧାର ବି ହେଇଗଲା।
ଯେତେବେଳେ ମିଟି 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 କରୁଛି।
ଲେକିନ୍ ମୁଇଁ ପଖାଲ ଆରୁ ତାର ମାନେ ଏ ଦେଖ, ଏଇ ଡେଚକି ଭାତ ରାନ୍ଧି ବେଲେ କିନି ଏଠି ଗୁଡ଼ା ଦୁବାକି ଚୋଲ ଦେନେମି, ଧୋଇ ନେମି। ଆଉ ଏକେ ସାଙ୍ଗେ ପେନ୍ ଆର୍ ଚୋଲକେ ଏକେ ସାଙ୍ଗେ ବସାସି ବେଲେ ପେନ୍ ବି ସେ ଗରମ ଥି ଟପକି ଯାଏସି ଆର୍ ଭାତ ବି ଯାଏସି। ହେନ୍ତା କରସି। କମ୍ ରାନ୍ଧବାର ଥିଲା କିନି ମୁଇଁ ପେନ୍ ଚାଉଳ ଏକେ ସାଙ୍ଗେ ଲଗେଇ ନେସି। ରେ ପଛେ ଚତି ମୁଇଁ ଏଇଟା ଅଥା ବିଥା ଲାଗି ଯାଉଛି, କିଛି କବା ନାଇଁ କଲେ ବି ଅଥା ବିଥା କାହିଁ ଗଲା ସେ ମୋର୍ ଖୁସି ଯେ ଫେର୍ ପଢ଼ାମି ବୋଲି କହିଲେ କିନି ସେ ପଢ଼ା କଦରୁଛେ ପଢ଼। ହେନ୍ତା କରସି ନ, ପଢ଼ବାର୍ କଥା କହି ହେଲେ ନି ଟୁକେଲଟା କେନ୍ ଆଡ଼କେ ପଲେଇ ଆସି ଯେ କିନି ଦେଖା ନାଇଁ ଦିଏ। ରେ ଜି ପଢ଼ମା ବୋଲିକି କହିଲି, ଯା ଗୋଡ଼ ହାତ କରାଇବୁ, ପେନ୍ ରଖିନି ଯେ ବାହାରେ ପଢ଼ମା ବୋଲିକି କେନ୍ ଆଡ଼କେ ସେ ଟୁକେଲଟା ପଲାଲା ଯେ କିନି ଆସୁ। ଯହନେ ରାନା ଗୁଡ଼ା ଦୂର ରାତି ବେଲିଆ କିଏ ଖାଉଛେ ଏନେରା? ସତ୍ କଥା, ସକାଳେ ନା ଖାଇବ, ରାତି ବେଲିଆ ଇଚ୍ଛା କଲେ ମନ ଇଚ୍ଛା ଲାଗଲେ ଖାଇବ, ନାଇଁ ତ ନାଇଁ। ରାତ୍ରି ବେଲିଆ କି ଜହ ଜହ ଖାଉଛି ବୁଆ। ଜେସି ପେନ୍ ଚାଉଳକେ ଏକ ସାଥ ଲଗେଇ ନେମି। ଆଉ ଏଇ କପଡ଼ା ଯାହା ଅଛି କିନି ଆଇରନ୍ ଟିକେ ମାରମି ବୋଲୁଥିନି, ଆର୍ ନେ ମାରେନ, ଆଇରନ୍ ନେ ମାରେନ ଥଉ। ଏଇଟା ସବୁକେ ଚତି ଚଉତା କରି ଥୁଇ ନେମି, କେଲକେ ଦେଖିମି ନ ଉସ୍ତାର ହେବା ଉସ୍ତାର ବେଲେ ସବୁବେଲେ ଉସ୍ତାର ଅଛି ଯେ ମୁଇଁ କାମ କଦରୁଛେ ଟିକେ, ଏଇଟା କେନ୍ତା କଦରା ଲାଗୁଛି। କେତେବେଲେ ମାରି ନେମି ନ ଆଇରନ୍ ହାଇ ଥଉ। ଜେସି ନା ଚଉଲ ଚୁଲା ଧୋଇ କରି ଲଗେଇ ନେମି। ମସଲା ବି ଟିକେ ଆର୍ କିଛି ନା ରାନ୍ଧେ ନ, ଏନ୍ତା କରିମି ନା, ପାତଲା ଯୁଡ଼େ ଅଛି, ଚଟନି ବାଟି ନେମି। ଆଉ ତାପରେ ଆମେ ମାଂସ ବେଲେ କିନି ମାଂସକେ ରାନ୍ଧି ନେମି ଏକା, ଆଉ କିଛି ରନ୍ଧା ବଢ଼ା ନାଇଁ କରେ ନ, ହେତ୍କି ଏକା ଖାଇ ନେମି। ଓ ଜିମାର ଜିମା ନେନି ନା ଚୁଲୁ ଲଗେଇ ନେଲା। ଆଉ ଚୁଲୁ କହୁଛନ୍ ଛକେ ଟିକେ ଯିମା, ମତେ ମୋବାଇଲର କଭର ଲଗାବାର ଅଛି ବୋଲୁଛନ୍। ବେଲେ ସାଙ୍ଗ ଦେଲେ ବି କହିବେ ମୋର୍ ବେଲକେ ସାଙ୍ଗ ଦେସନ, ତାଙ୍କର ବେଲକେ ସାଙ୍ଗ ଦେଲେ ବି କହିବେ ଯେ ଏଇଟା ବାହାରିମି ଛକେ ଟିକେ ଯିବାର ଲାଗି। ତାପରେ ପରେ ମୋବାଇଲର କଭର ଲଗାବେ ଚୁଲୁ ଆମର। ଚତିମି କପଡ଼ା ବୋଲୁଥିନି, ଡାକ ଦେଲେ ନ, ଥଉ ନ ଏଲେ ଚତିମି। ଯାହା ଯାହା ଶୁଖାବାର ଅଛି କଚାଟା ଫେର୍ ଶୁଖେଇ ନେମି। ନାଇଁ ଶୁଖିଲେ କି ନାଇଁ ମିରକିରି ମିରକିରି ଗନ୍ଧୁଥିବା ସବୁ। ଯାହା କମ୍ଫର୍ଟ ଦିଅ କି ଜାଇଫର ଦିଅ ନେଇଛି, ନାଇଁ ଶୁଖିଲେ କପଡ଼ା ଭଲ ନାଇଁ ଲାଗେ। ଯୋ ଯିମା ଛକେ। ଚୋଲ ଲଗାଲା ବେଲକେ ଏଇଟା ବି ମୋର ଗୋଟେ ଖରାପ ଅଭ୍ୟାସ ଅଛି ଯେ ମୁଇଁ ଚୋଲ ଲଗାଲା ବେଲକେ କିନି ଦୁଇଟା ଚୋଲ ମୁହେଁ ଧୋଇଥିସି ଆର୍ ଚାବୁଥିସି, କିର୍ମି ହେଲେ ମରମି ନ। ସତ ଏଇଟା ଜାଣୁ ତ ସେ ଏଇ କବାଟା ଭୁଲ, ଏଇ କବାଟା ନାଇଁ କରବା, କାଁ କରବ, ଅଭ୍ୟାସ ରହିଯାଇଛି। ଟିକେ ଟିକେ ଧୀରେ ଧୀରେ କରି ସୁଧରାବାର ଚେଷ୍ଟା କରମି। ଫିର୍ ବି ହେବା। ଚୋଲ ସବୁବେଲେ ମୁଇଁ କିନି ଅଲୁଆ ଚୋଲ ଦେଖିଲେ ମୋର୍ ମନଟା ପୁରା ଟକ୍ ଟକେଇ ଆସେ। ଅଲୁଆ ଚୋଲ ଯୋଡ଼େ ଦେଖିମି କିନି ବେଲେ ସେ ବାଛୁଥିମି ବି ଆରୁ ଧୁପ୍ ଧୁପ୍ ଚୋଲ ବାଛୁଥିମି ଆଉ ମୁହେଁ ଖାଇ ନଉଥିସି, ହେନ୍ତା କରୁଥିସି। ଜାନସି ଏଥି କିରିମି ହେସି, କେଚୁଆ ବାହାରବେ ବୋଲି। କେଚୁଆ ହେଲେ କାଁ ବୋଲସନ୍ ଯେ ବୋଲି ହଉଛେ। ଏଡ଼କିଟି ହେନି ନ ଫିର୍ ମୋର୍ ଭୁଲବାର ବେମାର କେଭେ ନାଇଁ ବୋଲ। ଚୌତି ଜୋତା ନେସି ଆର୍ ଯିମି ଛକେ ନି ପକେଇଥିବ କେତି ତାପରେ ତ ରାପି ହଉଛନ୍। ଆରୁ ଖୁସି କାହିଁ ହେଲା, ଖୁସି ଦେଖିଲେ ଫିର୍ ଲମ୍ବା ଇଆଡ଼େ ଏସି।
କଭର ଲଗାମି।
ହଁ, ସତ କଥା ବୋଲ ଗୋ। ଏଇ ଖମା ମାନେ ଗୋଟେ ଲାଇଟ୍ ଦେବାର। 7 ବୋଇଲି ମୁଇଁ ଯେ 7:30 ଗଲା।
ପଲେଇ ଆଇଲୁ ଘରକେ ଚନା ମୁଢ଼ି ଖାଇକରି। ଆଉ ଇଆଡ଼େ ମୋର୍ ଭାତ ନାଇଁ ହେବାର୍ ତାଲି ଡବକୁଛେ ତାଲି ଦେଖିନେମି ଚାଲ। ଫୁଟି ବସଲା ନ ଇଆଡ଼େ।
ଫୁଟି ବସଲା ନା, କେନ୍ତା ଗୋଟେ ଦିଶୁଛେ ନାଇଁ? ଟିକେ ଗୁରା ଗୁରା ଦିଶୁଛେ ଲାଗୁଛି। ଓହୋ, ଦେଖ, ଟିକେ ବଲ୍ ପାକି ଗଲେ ମୁଇଁ ପୁରା ଆର୍ ଟିକେ ଜହ ଗୁରା ଦେଖୁଛି। କାଁ କରବ, ଖାଲି ଦାଁତ ଟିକେ ଯାହା ବାହାରି ହେଇଛି ଯେ ମୁଇଁ କହିସି ଖୁସି ବାପା ଘରେ କହିଛି 25,000 ଟଙ୍କା ଦିଅ ଅଛି, ମୋର ଦାଁତଟା ପୁରା ମେକଅପ୍ ହେଇଯିବା ବୋଲି କରି। କାଁ କରମି କହ? ମୋର୍ ମାର୍ ଦାଁତ ବାହାରିଥିଲା ଯେ ମୋର୍ ଦାଁତ ବାହାରିଥିଲା, ସତ୍ କଥା। ଆଉ ଟିକେ ହସ ବୋଇଲେ ଖୁସିର ତୁଇ ନା ହସ, ତୋର ଦାଁତ ସବୁ ଦୁଆରକେ ପଲେଇବା ବୋଲସନ୍। ମୁଇଁ କହିସି ମତେ 25,000 ଟଙ୍କା ଦିଅ ଯେ ମୋର୍ ଦାଁତଟା ପୁରା ସବୁ ଠିକ୍ ହେଇଯିବା, ତାର ଲଗାମି ବୋଲସି, ନାଇଁ ତ ଆରି ପାତି ଆନବା ଯଦି ଦାଁତ କଥା କାଟମି ବୋଲସି। ଆଉ ଟିକେ କିନି ଏଇଟା ଟିକେ ମୁହଁ ଟିକେ ଜହ ଯତନ ନେଇଛେ, ଟିକେ ଗୁରା ଗୁରା ଦେଖୁଛେ। ହାତ ହେତିକି ନାଇଁ ଦେଖବାନି, ମୁହଁ ଯେତିକି ଦେଖୁଛି କମାଲେ ପୁରା। ଜେସି ଭାତକେ ଗାଡ଼ି ନେମି ଆଉ ଟାକିଥିମି କେତେବେଲେ ଏବେ ତୁନ୍ ଶାଗ ରାନ୍ଧମି, ମାଂସ ତୁନ୍ ଫେର୍ ଦେଖି ପାରମି କି ନାଇଁ ଯେ। କାଁ ବେଲେ ଏଲେ ଆମ ଟିଭି ରିଚାର୍ଜ ନାଇଁ ବେଲେ ଏବେ କି ମୋବାଇଲ ତାପନେ ଧରବେ ବେଲେ ହେଥିର୍ ଲାଗି ବୋଲି କରି। ତ ଭାତ ଗୁଟା ଗାଡ଼ି ନେସି, ମସଲା ବାଟିକି ରଖିନେଇଥି, ମାଂସ ହେଲେ ରାନ୍ଧମି, ତାପରେ ଖାଇମୁ ଶୋଇମୁ। ଖୁସି ନାଇଁ ହେଲା ଦେଖଲ, ତାର ସାନମା ଘର ଅଛି, ତାହାକେ ପଢ଼ା ବେଲେ ଟେନସନ୍ ହେଇଆସେ। ଆଉ ମୁଇଁ ତାହାକେ ନାଇଁ ଦେଖିଲେ କିନି ସେ ହେନ୍ତା ହେଲୁଆ ହେଉଥିସି ନା। ଆଉ ସେ ନାଇଁ ହେଲା, ସେ ନାଇଁ ପଢ଼ଲା ବେଲେ କାଲି ତାହାକେ ପଢ଼ାବାଟା ନେଇ। ସେ 7 ବାଜିବା ନୁହେଁ, 7କେ ଆଉ 10 ମିନିଟ୍ ଅଛି ତାଟେ। ଆଉ ଛକୁ ଆଡ଼ୁ ବୁଲି ବୁଲା କରି ବି ଆଇଲୁ, ଗହଦି ଘୁମରି ଗଲାନ, ଚନା ମୁଢ଼ି ବି ଖାଇନେଲୁ। ଆଉ କାଣା କହିମି ଯୋ ବାପା ଘର କହିଲେ ମୂର୍ତ୍ତି ବଲସ ଦେଲେ କିଲେ କିନି ଲାଲଟିନ୍ ଦିନ ବେଲିଆ ଲାଲଟିନ୍ ଦେଖ, ସରି, ରାତ ବେଲିଆ ଲାଲଟିନ୍ ଦେଖିନେଲେ। ମାଂସ ଆନି ବୋଲି କହିଥିଲି ମୁଇଁ ଯେ କେତେ ସୁନ୍ଦର ଭାବିଥିଲି ମାଂସ ଆଣିଲେ ଯାସି ମସଲା ଟିକେ ବାଟିମି ରାନ୍ଧମି ବୋଲି କରି। ଇହାଦେ ଫୋନ୍ କରିଥିଲି, ଦେଖ 7 ବାଜିଲାନ ଆର୍ ଫୋନ୍ କରିଛନ୍ ଯେ ମୁଇଁ ମାଂସ ନେଇକରି ନାଇଁ ଯାଇପାରେ, ମୋତେ ରାତିର 8 9 ବି ବାଜବା ବୋଲି କରି। କାଁ ବୋଲିକରି କାଁ କରି ସେଟା ବୋଲିକରି କାଁ ବୋଲିକରି କହିମି ବୋଲି ପଚରାଲି। ତାପରେ କହିଲେ ଯେ ମୋତେ ଲାଇନ୍ ସାଜି ଯିବାର ଅଛି, ଦୋକାନକେ କିନି ଡାକି ହେଇଛନ୍, ଯାହା ଲାଇନ୍ ପୋଡ଼ି ଯାଇଛି, ଲାଇନ୍ ସାଜି ଯିବାର ଅଛି ବୋଲେ ମୋତେ ଲେଟ୍ ହେବା, ମାଂସ ମୁଂସ ନାଇଁ ରାନ୍ଧ, ଘରେ ଜାଣା ଅଛି ତାଣା ଟିକେ ରାନ୍ଧିନି ବୋଲେ। ଏ ଦେଖ, ଏଇଟା ଅଛି ଘରେ ଆଉ ପାତଲଘଣ୍ଟା ଗୁଡ଼ା ଅଛି, ଆଲୁ ଦୁଇ ଚାରିଟା ଅଛି, ବେଲେ ପୋଟଳ ଆଲୁ ଲସା ବନେଇନେମି ଆଉ ଖଟା ଟିକେ ବନାମି, ପାତଲା ଯେନ୍ ଅଛି। ଆଉ କାଁ କର୍ମା, ଲାଇନ୍ ସାଜି ଯାଇଛନ୍, ସେଥି ବି ଦୁଇ ପଇସା ଆଇବା ଘରକେ। ଆଜ ନାଇଁ ହେଲା କାଁ ହେଲା, କାଲି ତ ମଙ୍ଗଳବାର, ପରଦିନ ଏକା ଖାଇନେମୁ ଚଲସି। ତ ଏଇଟା ମୁଇଁ କଟା ବଛା କରସି, ଭାତ ବି ସିଆଡ଼େ ଉତରେ ସାରିନ। ମାଂସ ଖାଇବାର ମନଟା ଥିଲା, ହେନ୍ତା ହେସି ଗରିବ ଦୁଃଖୀ ଲୋକର କଥା। ଆଉ କାଣା, ଯେନ୍ ଆଡ଼କେ କାମ ହେବା ସେ ଆଡ଼କେ ତ ଯିବେ ଏକା। ଏନ୍ତା କବାରେ ନ ଆମର୍ ଯେତେବେଳେ କେତେବେଳେ ଫୋନ୍ କରିଥିମି ଘରକେ ଆସ, ଇନକେ ଯିବା ସେନକେ ଯିବା ବୋଲସି, କେନ୍ କାମଟେ ପଡ଼ିଲେ ସେନକେ ପଳେଇ ଆସ। ଭଗବାନ, ହଁ, ଯେନ୍ତା ଚଲୁଛୁ, ଯାହା ବି ଭଗବାନ ଦେଇଛନ୍, ବହୁତ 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 ଭଲ ବଢ଼ିଆ ସେ ଏକା ଅଛୁ। ଆଉ ଯେତ୍କି ବି ଯେନ୍ତା ବି ଚଲୁଛୁ, ମସ୍ତ ଚଲୁଛୁ ଏକା। ଦି ମୁଠା ଖାଇବାର୍କେ ପାଉଛୁ, ଖଣ୍ଡେ ପିନ୍ଧବାର୍କେ ପାଉଛୁ, ରହିବାର୍କେ ମାଟିର ଘରଟେ ପାଉଛୁ, ଆଉ କେତେ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ଅଛି। ଆଉ ହେତ୍କି ଯାହା ନ ଅଛି ସେ ବଡ଼ ମହାଜନ, ଆମେ ବଡ଼ ମହାଜନ। ଚାଲ ଆଲୁ ପୋଟଳ କାଟମା, ମନ ଦୁଃଖ କରବାର ନାଇଁ, ସେ ଏତ୍କି ଅଛେ ଯଥେଷ୍ଟ। ଯେତେବେଲେ ଯାହା ପାଇବାର କଥା ସେତ୍କି ଶାନ୍ତି ହେବାର କଥା, ଏ କି ନାଇଁ? ଯେତେବେଲେ ଯାହା ପାଇବାର କଥା ସେତ୍କି ଶାନ୍ତି ହେଇକରି ହେବାର କଥା। ଏଇଟା ମୁଇଁ ପଲଙ୍କ ଉପରେ ଏକା ବସେଇ ନେଇଛେ। ଆର୍ ଆଲୁ ପୋଟଲକେ ଛାଞ୍ଚିମି, କାଟିମି, ମସଲା ଟିକେ ବାଟି ନେମି, ଆଉ ତାପରେ କିନି ରନ୍ଧାବଢ଼ାଟା କରମି। ସୁସ୍ତା ସୁସ୍ତା ନ 8 ବଜେ ଖେଇମି ବେଟା। ଖଟା ଟିକେ କେତେବେଲେ ଲାଗ୍ବା କାଟି ନେସି ଆଉ ଖଟା ସିଆଡ଼େ ବନାମି। ଏନ୍ତା କରି କାଟିଲେ କିନି ମତେ କେନ୍ତା ଲାଗ୍ସି କହ ତ? ଏନ୍ତା କାଟିଲେ ଜଲ୍ଦି ଟିକେ ହେଲା ହେଲା ବେଲେ ତାର୍ ମାନେ ତେଲ୍ ଯେନ୍ ଛାନମି କିନି ଟିକେ ଭଲ୍ ଲାଗ୍ବା। ପଛେ ଦିମି, ଆଗକୁ କାଟି ନେସି ଆର୍ ପଛେ ଦିମି। ଏଇଟା ଥାଲି ରଖୁଛେ ନା ଦିଶବା ନା, ଏଇଟା ଥାଲି ରଖୁଛେ। ଏନ୍ତା ଷ୍ଟାଇଲ୍ର ଟିକେ କାଟିଲେ ଭଲ୍ ଲାଗ୍ବା। କେତେବେଲେ ଦୁଃଖେ ତ କେତେବେଲେ ସୁଖେ, ସବୁବେଲେ ତ ସମାନ ନାଇଁ ଜାନେ। ସବୁବେଲେ ସୁଖେ ଥିମି ବୋଲି କରି କି ସବୁବେଲେ ଦୁଃଖେ ଥିମି ବୋଲି କରି ତଲ୍ ଉପର ତ ଲାଗିଛି। ଆମର ମନୁଷ୍ୟର ବି ତଲ୍ ଉପର ଲାଗି। ସବୁଦିନ କିଏ ଗରିବ ନେଥନ୍ କି ସବୁଦିନ କିଏ ମହାଜନ ନେଥନ୍। ଯେ ଗରିବ ଥିସି ଦିନେ ସିଓର ସେ ମହାଜନ ହେସି। ମୁଇଁ ଗରିବ ଅଛେ, ଭଗବାନଙ୍କ ଦୟାରୁ ଦିନେ ସିଓର ମୁଇଁ ମହାଜନ ହେମି। ଗରିବ ହେଇକରି ତାମାନେ ଗରିବ ହେଇକରି ଜନ୍ମ ନେଇଛେ ବୋଲିକରି ଗରିବ ହେଇକରି ଫେର୍ ମରମି ହେ ଏ ନାଇଁ। ମୁଇଁ ବି ତ ମୋର୍ ଗୁଡ଼େ ଠିଆ ହେବାକେ ଚେଷ୍ଟା କରମି। ଗରିବ ହେଇକରି ଜନ୍ମ ହେଇଛେ, ଗରିବ ହେଇକରି ନାଇଁ ମରେ, ଟିକେ ହେଲେ ତାନୁ ଆଗକେ ଟିକେ ଯିମି ଆର୍ ମରମି। ତାମାନେ ଟିକେ ହେଲେ ଦୁଇ କଦମ ଆଗକେ, ମହାଜନ ଦୁଇ କଦମ ଆଗକେ ଟିକେ ଯାଇକରି ମରବାର କଥା। ଗରିବ ହେଇକରି ଜନ୍ମ ହେଇଛେ, ଗରିବୀ ଥି କାଁ ବସନି ଭୁଲି ଯାଇଛେ। गरीबी थी पैदा हुई हूँ और गरीबी थी क्यों मरूंगी।
ନାଇଁ କହି ଜାନିନି, ନାଇଁ କହି ଜାଣିଲେ ବି କାଣାଟା ହେଲା। ମୁଇଁ କଟା ବଛା କରିନେସି ସବୁଟାକେ, ଆଉ ତାପରେ ରନ୍ଧା ବଢ଼ା କରମି। ଆଉ ଘର ଟିକେ କଲର୍ ମାରିଛି, ଟିକେ ୟୁନିକ୍ ୟୁନିକ୍ ଦିଖୁଛେ, ଭଲ୍ ଦିଖୁଛେ ନି? ଦେଖ, ଘର ଟିକେ କଲର୍ ମାରିଛେ, ଭଲ୍ ଦିଖୁଛି, ନାଇଁ ତ ଭଲ୍ ନାଇଁ ଦିଶୁଛି, ତା ସତ୍ କହୁଛେ। ଆଉ ଏଇ ଶାଢ଼ୀଟା କିନି ବହୁତ ଲୋକ ପଚାରସନ୍ ସମ୍ବଲପୁରୀ ଏକେ ବୋଲିକରି। ନାଇଁ, ସେଇଟା ସମ୍ବଲପୁରୀ, ଏଇଟା କଟନ୍ ଏ। ଏଇଟା କିନି ସମ୍ବଲପୁରୀ ଡିଜାଇନ୍ର କଟନ୍ ଏ। ଦେଖ କେତେ ସୁନ୍ଦର ଲାଗୁଛି। ଆଉ ମୁଇଁ ଶାଢ଼ୀଟା ପିନ୍ଧିଲେ ମୋତେ ତାମାନେ ହାଲକା ପୁରା ସାକ୍ ବାଇ ଲାଗୁଛି, ହାଲକା ଲାଗୁଛି ଆଉ ସୁନ୍ଦର ଦିଶୁଛି ବି, ଭଲ ଲାଗୁଛି ପିନ୍ଧବାରଟାକେ। ଉନ୍ନା ଟିକେ ଦେଇ ଦେଖ, ଦେଖ କେନ୍ତା ଦିଖୁଛେ ଯେ, ଭଲ ଦିଶୁଛେ ନି? ଚାଲ, ମୁଇଁ ରନ୍ଧାବଢ଼ା କରସି, କେତନି କଥା ହେଇଗଲିନ।
ଏଟା କିନି କଢ଼େଇକେ ବସେଇ ନେଇଥିଲି ଆଉ କଢ଼େଇ ଗରମ ହେଲା ପରେ କିନି ତେଲ୍ ଦେଇ ନେଇଥିଲି। ଆଉ ଯାହା ପୁଟଲ୍ ରଖିଥିଲି ଟିକେ ତେଲ୍ ନାଇଁ ତ ଦେଇଥାଇନ ଆଉ ଦେଇନେଲି ବେଲେ ଛାଏ ନା କଲା। ଆଉ ଯାହା ପୁଟଲ୍ ରଖିଥିଲି କିନି ପୁଟଲ୍କେ ସବୁ ଦେଇ ନଉଛେ ଆଉ କିନି ସବୁକେ ମସ୍ତ ପୁରା ଫ୍ରାଏ କରିନେବି ପୁଟଲ୍କେ। ଆଉ ଆଜିକା ଭାବିଛେ ଖଟା ଆଉ ପୁଟଲ୍ ରସା ଟିକେ ବନାମି।
ପୋଟଲ ପୁରା ମସ୍ତ କରି କରିକିନି ତାହେଲେ ପୋଟଲ କଷା ବନାଇ, ତାହେଲେ ମସ୍ତ ଏଇଟା ପୋଟଲକେ କିନି ତେଲେ ଫ୍ରାଏ କରି ନଉଛି, ଆଉ ତାପରେ ମସଲା ଦେଇକରି ପୁରା କଡ଼କଡ଼ା ଭାଜି ନେମି। ଆଉ ଇଆଡ଼େ ବି ଖଟା ବି ବନେଇ ବନାଇ ସାରିଲିନ, ଖାଲି ପୋଟଲ ଟିକେ ରାନ୍ଧି ନେଲେ ହେଲା। ଘର ଦ୍ୱାର ତାପରେ ପୋଟଲ ଟାଇମ୍ ହେଇଥିବା ନହେଲା ଜହ ଟାଇମ୍
ଆଉ ଇଆଡ଼େ କିନି ପୁଟଲ୍କେ ମସ୍ତ ଭାଜି ନେଇ ସାରିଲିନ, ଆଉ ସବୁକେ ଉଞ୍ଚି ନେମି। ଆଉ ସେ ତେଲ୍ ଯେନ୍ ବାଚିଥିଲା କିନି ହେତି ଏକା ମସଲା ଦେଇନେମି ନ, ଜହ ତେଲ୍ ନାଇଁ ଦିଏ, ନାଇଁ ତେଲିଆ ତେଲିଆ ଲାଗ୍ବା।
ହେଲା ରହିଲା କାଢ଼ି ନେମି।
ଆଉ ତେଲ୍ କିନି ଛପ୍ ଛପ୍ ହେଇଯିବା ସବୁଆଡ଼େ, ତେଲ୍ ଟିକେ ଜହ ହେଇଗଲା ଲାଗୁଛେ। ଆଉ ତାପରେ ଏଇଟା ମସଲା ଦେଇ ସାରିଲା ପରେ ଟମାଟର୍କେ ଦେଇ ନଉଛେ ଆଉ ସବୁକେ ପୁରା ମସ୍ତ କରି କରି ଭାଜି ନେମି। ନୁନ୍ ଟିକେ ଦେଇନେମି ତାର୍ ଉପରେ, ଆଉ ନୁନ୍ ଦେଲେ କିନି ପାତଲଘଣ୍ଟାଟା ଜଲ୍ଦି ବିଲସି ବେଲେ ଲାଗ୍ସି। ଆଉ ତାପରେ ପୋଟଲ୍କେ ଦେଇକରି ସବୁକେ ଭଜା ରଗଡ଼ା କରିନେମା।
ମୋର ରନ୍ଧା ବଢ଼ା ସିଆଡ଼େ ଖୁସି ଦେଖ ବସିଛି, ଦିଶୁଛି କି ନାଇଁ? ଓ ମା, ଆଉ ଇଆଡ଼େ ମୋର ରନ୍ଧା ବଢ଼ାଟା ବି ସରିଲା।
ଆଜିର ଭିଡ଼ିଓ, ଆଜିର ଖାନା ପିନା ଲଞ୍ଚର। ଆଉ ଏଇ ଭିଡ଼ିଓଟାକେ ମୁଇଁ ଏକା ଏଣ୍ଡ କଲି। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଫେର୍ ଦେଖାଇବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ବାଏ,